ଲିଙ୍ଗରାଜଙ୍କ ଆଶୀର୍ବାଦ ଭିକ୍ଷା କରିବାକୁ ଆସିଲୁ ଏବଂ ଲିଙ୍ଗରାଜ ସମସ୍ତଙ୍କର ବିଶ୍ୱାସର କେନ୍ଦ୍ରବିନ୍ଦୁ ଏବଂ ଆଜି ଆମେ ଓଡ଼ିଶା ସମୃଦ୍ଧ ହେଉ, ଓଡ଼ିଶାର ଲୋକଙ୍କର ଯେଉଁ ସମ୍ଭାବନା ଅଛି ତାକୁ ସାକାର କରିବା ପାଇଁ ଯେତେ ଶକ୍ତି ଦରକାର, ଆମେ ଲିଙ୍ଗରାଜକୁ, ବାବା ଲିଙ୍ଗରାଜକୁ ଆମେ ପ୍ରାର୍ଥନା କଲୁ ଏବଂ ସମସ୍ତେ ଓଡ଼ିଶା ବିକଶିତ ହେଉ, ଓଡ଼ିଶା ଏକ ନମ୍ବର ରାଜ୍ୟ ହେଉ ଏବଂ ଦେଶ ପାଇଁ ଓଡ଼ିଶା ଯେଉଁ ଅପାର ସମ୍ଭାବନା ଓଡ଼ିଶାରେ ଅଛି, ସେ ସମ୍ଭାବନାକୁ ଯେମିତି ଉପଯୋଗ କରିବାର ଶକ୍ତି ଆମକୁ ଲିଙ୍ଗରାଜ ଦିଅନ୍ତୁ।
ଅନେକ କିଛି
ନୂଆ ରାଜ୍ୟ କମିଟି, ତା ସହିତ ବୋର୍ଡ, ନିଗମ ଏସବୁ ଖାଲି ପଡ଼ିଛି। ଅପେକ୍ଷା ଥିଲା ଯେ ସଭାପତି କେବେ ନିଷ୍ପତ୍ତି ହେବ, ତାପରେ ଏସବୁ ବାଟ ଫିଟିବ।
ସବୁ ପ୍ରକ୍ରିୟାରେ ଅଛି, ଚୂଡ଼ାନ୍ତ ନିଷ୍ପତ୍ତି ବାକି ଅଛି, ଖୁବ୍ ଶୀଘ୍ର ହେବ।
ତରୁଣ ଚୁଗ୍ ମଧ୍ୟ ଆସିଥିଲେ ଦୁଇଥର ବୈଠକ।
ତିନିଥର ଆସିଛନ୍ତି, ବୈଠକ ହେଇଛି, ପ୍ରାୟ ମୋଟାମୋଟି ସବୁ ସରିଛି। କେବଳ କିଛି ଚର୍ଚ୍ଚା ଆଲୋଚନା ପାଇଁ ସମୟ ବାକି ଅଛି, ହେଇଯିବ ଖୁବ୍ ଶୀଘ୍ର ସବୁ।
ଲିଷ୍ଟ ହେଇଯାଇଛି ବା ସବୁ କାମ?
ପ୍ରାୟ ଆଲୋଚନା ଚର୍ଚ୍ଚା ସରିଛି, ଖୁବ୍ ଶୀଘ୍ର ବସିକି ନିଷ୍ପତ୍ତି, ପୁଣି ଫାଇନାଲ ନିଷ୍ପତ୍ତି କରିବାକୁ ପଡ଼ିବ।
ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ବୋଲି?
ସବୁ ହେବ, ଖାଲି ପଡ଼ିଛି, ନିଶ୍ଚୟ ହେବ।
କାମ ଧୀମା ହେଉଛି, ଚାଲିପାରୁନି ଠିକଠାକ।
କାମ slow and steady wins the race.
କିନ୍ତୁ ବର୍ଷେ ହେଲା।
ଯିଏ ଲେଖିଛନ୍ତି ସେ ଭୁଲ ଲେଖିନାହାନ୍ତି। ଯେଉଁଟା ହେଉଛି ଠିକ୍ ଅଛି। ଏବେ ଯେଉଁଟା ଯେଉଁ ସମୟରେ ହେବା କଥା ନିଶ୍ଚୟ ହେବ।
ସାର୍, ଆପଣ
Time is the best factor.
Sir, କ'ଣ କ'ଣ ଟାସ୍କ ରହିବ? କାରଣ ବଡ଼ ଦାୟିତ୍ୱ ନେଇଛନ୍ତି ଯେହେତୁ ଆଗକୁ।
ଦାୟିତ୍ୱ କିଛି ମୁଁ ନେଇନି। ଲୋକ, ଆମ କାର୍ଯ୍ୟକର୍ତ୍ତା ଆଧାରିତ ଦଳଟା, କାର୍ଯ୍ୟକର୍ତ୍ତା ଦାୟିତ୍ୱ ନେଇଛନ୍ତି। ଆମେ କାର୍ଯ୍ୟକର୍ତ୍ତାଙ୍କ ସାଙ୍ଗରେ ଜଣେ କାର୍ଯ୍ୟକର୍ତ୍ତା ଭାବରେ କାମ କରିବୁ। ଦାୟିତ୍ୱ ସମସ୍ତଙ୍କର ଅଛି ଏବଂ ଏଇଟା ଗୋଟେ ବିଶାଳ ବଟବୃକ୍ଷ। ଏଠି ବହୁ କାର୍ଯ୍ୟକର୍ତ୍ତାଙ୍କର ପରିଶ୍ରମ ଉଦ୍ୟମରେ ଆମେ ଜିରୋ ଥିଲୁ ଗୋଟେ ସମୟରେ, 1% ପାଇବା ପାଇଁ 89 ମସିହା ହେଇଗଲା। ତାପରେ ଆମେ 2024ରେ ସରକାରକୁ ଆସିଲୁ, ବିରୋଧୀ ଦଳ 19ରେ ହେଲୁ। କାର୍ଯ୍ୟକର୍ତ୍ତାଙ୍କ ପରିଶ୍ରମ ଆଉ ଲୋକଙ୍କର ଆଶୀର୍ବାଦ ଶୁଭେଚ୍ଛା ନିଶ୍ଚିତ ଭାବରେ ସବୁ କାମକୁ କରେଇବ।
ସାର୍, କାଲି ସେଲିବ୍ରେସନରେ ଦେଖାଗଲା ବହୁତ ପୁରୁଖା ନେତା ଆପଣଙ୍କ ସହିତ ଥିଲେ, ଯେଉଁମାନେ ନୀରବ ରହୁଥିଲେ ଗତ ଏକ ବର୍ଷ ଧରି। ବହୁତ ପୁରୁଖା ନେତା ରହୁଥିଲେ। କୁହାଯାଉଛି ଯେ ମନମୋହନଙ୍କ ଟିମ୍ରେ ପୁରୁଣା ନେତାମାନେ ପୁଣି କମ୍ବ୍ୟାକ୍ କରିବେ।
ସମସ୍ତଙ୍କୁ ନେଇକି ଦଳରେ, ସମସ୍ତ ଦଳରେ ରହିବେ, ସମସ୍ତେ ମିଶିକି କାମ କରିବେ। ଆମ ଦଳ ଏକମାତ୍ର ଦଳ, କେବେ 51 ମସିହା ପରଠୁ କେବେ ଅନ୍ତର୍ବିବାଦ ହେଇନି, ବିଭେଦ ହେଇନି, ବିଭାଜନ ହେଇନି। ଏକମାତ୍ର ଦଳ, ଆମେ ଗର୍ବ ଅନୁଭବ କରୁ ଯେ ଆମ ଦଳ ଏକାକାର ଆଉ ସମସ୍ତଙ୍କୁ ନେଇକି ଦଳ ଚାଲେ, କାହାକୁ ଉପେକ୍ଷା କରେନି ଆଉ କାହାକୁ ଅପେକ୍ଷା କରେନି।
ଜଣେ ଜଣେ ମନ୍ତ୍ରୀଙ୍କ ପାଖରେ ତିନିଟି ଡିପାର୍ଟମେଣ୍ଟ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ମଧ୍ୟ ତିନିରୁ ଅଧିକା ଅଛି। ଯେ ଗୋଟେ ଫ୍ଲେକ୍ସିବୁଲ ଗଭର୍ଣ୍ଣମେଣ୍ଟ ଚାଲିବା ପାଇଁ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ଚର୍ଚ୍ଚା ହେଉଛି, ଏ କଥାକୁ ରାଜ୍ୟ ସଭାପତି?
ଖୁବ୍ ଶୀଘ୍ର ଏ ବିଷୟରେ ଆଲୋଚନା ହେଇକି ଆମର ମନ୍ତ୍ରିମଣ୍ଡଳ ଯେଉଁ ବିସ୍ତାର ହେବ, ନିଶ୍ଚୟ ହେବ ଆଉ ନିଶ୍ଚିତ ତାକୁ କ୍ରିୟାନ୍ୱୟନ କରିବା ପାଇଁ ଏବେ କେନ୍ଦ୍ର ସହିତ କଥା ହେଇକି କରାଯିବ।
ଡେଡଲାଇନ୍ କିଛି ଅଛି?
ଡେଡ଼ଲାଇନ୍ ନାହିଁ, ଖୁବ୍ ଶୀଘ୍ର ହେବ।
କିନ୍ତୁ ଫାଇନାଲ ହେବ?
ଚତୁର୍ଥ ଥର ସଭାପତି ଭାବେ ଦାୟିତ୍ୱ ନେଲେ, ଚତୁର୍ଥ ଥର ପ୍ରଥମ ପ୍ରାୟୋରିଟି ବେସିସ୍ରେ କ'ଣ ରହିବ କାମ ଆପଣଙ୍କର?
ପ୍ରାୟୋରିଟି ହେଉଛି ଯେ ଓଡ଼ିଶାର ଯେଉଁ 78 ବର୍ଷ ମୌଳିକ ସମସ୍ୟା ରହିଛି, ସେ ମୌଳିକ ସମସ୍ୟାର ସମାଧାନ ହେଉଛି ଆମ ପାଇଁ ପ୍ରଥମ ପ୍ରାଥମିକତା। ଯଦି ପିଇବା ପାଣି ଆମେ ଲୋକଙ୍କୁ ସମସ୍ତଙ୍କୁ ଦେଇଦେଲୁ, ସେଇଟା ହେଉଛି ପ୍ରଥମ ପ୍ରାୟୋରିଟି। ଆମେ ସମସ୍ତେ ପିଇବା ବିଶୁଦ୍ଧ ପାନୀୟ ଜଳ ଦେଲୁ। ଯଦି ଆମେ ଲୋକଙ୍କୁ ଚାଲିବା ପାଇଁ ଇନଫ୍ରାଷ୍ଟ୍ରକ୍ଚର, ରାସ୍ତାଘାଟ, ଅନ୍ୟର ବିକାଶ କଲୁ, ଏ ପ୍ରାୟୋରିଟି ନମ୍ବର 1, 2, 3 ଆସିବ। ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ ନମ୍ବର 1 ପ୍ରାୟୋରିଟି ଆସିବ ଏବଂ ସେଇ ପ୍ରାୟୋରିଟିକୁ ପ୍ରଥମେ କରାଯିବ। ସେଇଟା ଆମ ପାଇଁ ତଳ ପାହାଚରେ ଥିବା ଲୋକ କେମିତି ଆଗକୁ ଆସିବ, ଆମ ଦେଶ, ଆମ ଓଡ଼ିଶାର ଦାରିଦ୍ରତା କେମିତି କମିବ, କେମିତି ବାହାରକୁ ଲୋକ ଯିବା କମିବ, କେମିତି ଆମେ ଭ୍ୟାଲୁ ଏଡ଼ିସନ୍ କରିପାରିବା, ଇଣ୍ଡଷ୍ଟ୍ରିରେ କରିପାରିବା, ଏଗ୍ରିକଲଚରରେ କରିପାରିବା, ଟୁରିଜିମକୁ ଡେଭଲପ୍ କରିପାରିବା, ଏ ତିନିଟା ରାସ୍ତା ଅଛି, ଅପାର ସମ୍ଭାବନା ବି ଅଛି। ସେକୁ ଆମେ ସାକାର କରିବା ପାଇଁ ଆମ ପ୍ରାୟୋରିଟି।
ସାର୍, ମନମୋହନଙ୍କ ନୂଆ ଟିମ୍ରେ ଯୁବ ଆଉ ପୁରୁଖା କମ୍ବିନେସନ୍ ହେଇକି ରହିବ ନା କେମିତି କ'ଣ ରହିବ?
ଆମେ ବସିକି ଆମ ଶୀର୍ଷ ନେତୃତ୍ୱ ବସିକି ଆମେ ଚିନ୍ତା କରିବୁ। ସମସ୍ତଙ୍କୁ ସାଙ୍ଗରେ ତ ନିଆଯିବ, ସମସ୍ତଙ୍କୁ ନେଇକି ଟିମ୍ ଗଢ଼ାଯିବ। ସମସ୍ତେ ରହିବେ, ଅନୁଭବୀ ଲୋକ ରହିବେ, ନୂଆ ଲୋକ ରହିବେ, ସମସ୍ତଙ୍କୁ ଆମ କମିଟିରେ ଗୁରୁତ୍ୱ ଦିଆଯିବ।